ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ ନିଜ ମୋବାଇଲ ଫୋନ୍ରେ କୌଣସି ବି ଟିଭି ଚ୍ୟାନେଲକୁ କେମିତି ଅତି ସହଜରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ବହୁତ ଗୁଡ଼ାଏ ଆପ୍ଲିକେସନ୍ ଆସିଥିଲା, ଥୋପ୍ ଟିଭି, ଏମିତି ବହୁତ ଗୁଡ଼ାଏ ଆପ୍ଲିକେସନ୍, ଯେଉଁଟାକି କିଛି ଦିନ କାମ କରିବ, କିଛି ଦିନ ପରେ ଅଟୋମେଟିକାଲି ସେଇ ଆପ୍ଲିକେସନ୍ଟି ୱାର୍କ କରିବା ବନ୍ଦ କରିଦେବ ବା କାମ କରିବ ନାହିଁ, କୌଣସି ବି ଟିଭି ଚ୍ୟାନେଲ୍ ସେଥିରେ ପ୍ଲେ ହେବ ନାହିଁ। ତ ଏମିତି ସିଚୁଏସନ୍ରେ ବହୁତ ଗୁଡ଼ାଏ ଲୋକ ଟିଭି ଚ୍ୟାନେଲ୍ ଆପ୍ଲିକେସନ୍ ବିଷୟରେ ପଚାରୁଥିଲେ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଦେଖନ୍ତୁ, ଟିଭି ଚ୍ୟାନେଲ୍ ଦେଖିବାକୁ ଗଲେ ଏୟାରଟେଲ୍ ଟିଭି ଅଛି, ଭୋଡ଼ାଫୋନ୍ର ଆପ୍ଲିକେସନ୍ ମଧ୍ୟ ଅଛି, ଜିଓର ମଧ୍ୟ ଆପ୍ଲିକେସନ୍ ଅଛି। କିନ୍ତୁ ସବୁଠୁ ଅଧିକା ଟିଭି ଚ୍ୟାନେଲ୍ ଆପଣ ଜିଓ ଟିଭି ଆପ୍ଲିକେସନ୍ ହିଁ ଦେଖିବାକୁ ମିଳିଥିବ। ଜିଓ ଟିଭିରେ ଆପଣଙ୍କୁ 600ରୁ ମଧ୍ୟ ଅଧିକ ଚ୍ୟାନେଲ୍ ଦେଖିବାକୁ ମିଳିଯାଉଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି, ଜିଓ ସିମ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଜିଓ ଟିଭି ଆପ୍ଲିକେସନ୍କୁ ୟୁଜ୍ କରିପାରିବେ, ନହେଲେ ଆପଣ ୟୁଜ୍ କରିପାରିବେ ନାହିଁ। କିନ୍ତୁ ଆପଣଙ୍କୁ ଆଜି ଗୋଟେ ଏମିତି ମେଥଡ଼ ଆପଣଙ୍କୁ କହିବି, ଆପଣ ଏୟାରଟେଲ୍ ସିମ୍, ଭୋଡ଼ାଫୋନ୍ ସିମ୍ କିମ୍ବା ଆଇଡ଼ିଆ ସିମ୍, କୌଣସି ବି ସିମ୍ ୟୁଜ୍ କରୁଥିଲେ ଆପଣ ଜିଓ ଟିଭି ଆପ୍ଲିକେସନକୁ ଆପଣଙ୍କ ନିଜ ମୋବାଇଲରେ ଆପଣ ୟୁଜ୍ କରିକି ସବୁ ଚ୍ୟାନେଲ୍ ଆପଣ ନିଜ ମୋବାଇଲରେ ହିଁ ଦେଖିପାରିବେ। ସେଥିରେ ତ ସବୁ ଚ୍ୟାନେଲ୍ ଆସୁଛି, ସ୍ପୋର୍ଟ ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍, ଯାହା କିଛି ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ସବୁ କିଛି ଚ୍ୟାନେଲ୍ ସେଥିରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଏବଂ ଆପଣଙ୍କ ପାଖରେ ଯଦି ଜିଓ ସିମ୍ ନାହିଁ, ତାହେଲେ ମଧ୍ୟ ଆପଣ ଜିଓ ଟିଭି ଆପ୍ଲିକେସନକୁ ୟୁଜ୍ କରିକି ସବୁ କିଛି ଚ୍ୟାନେଲ୍ ଦେଖିପାରିବେ। ତ କେମିତି କ'ଣ ତାର ପ୍ରୋସେସ୍ ରହିଛି, ସବୁ କିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଲାଇଭ୍ରେ ଦେଖେଇବି। ତ ନିହାତି ଭାବରେ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସବୁ କିଛି ବୁଝିପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ, ଯାହାଫଳରେ ନେକ୍ସଟ ଟାଇମ୍ ଆମେ ଯାହା କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ଦେଖନ୍ତୁ, ସର୍ବପ୍ରଥମେ ମୁଁ କେଉଁ ସିମ୍କୁ ୟୁଜ୍ କରୁଛି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଭୋଡ଼ାଫୋନ୍ର ସିମ୍କୁ ମୁଁ ୟୁଜ୍ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯାଇକି ଦେଖନ୍ତୁ, ଏଠୁ ଜିଓ ଟିଭି ଆପ୍ଲିକେସନକୁ ପ୍ରଥମେ ଆପଣ ଏଠୁ ଇନଷ୍ଟଲ୍ କରିନେବେ। ତ ମୁଁ ଆଗରୁ ଇନଷ୍ଟଲ୍ କରିକି ରଖିଛି, ସେଥିପାଇଁ ମୁଁ ଏଠୁ ଓପନ୍ କରିନେଉଛି। ତ ଓପନ୍ କରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏଠି କିଛି ପରମିସନ୍ ମଗାଯିବ। ତ ଆପଣ ଯାହା କିଛି ପରମିସନ୍ ମଗାଯିବ, ସବୁ ପରମିସନ୍ ଦେଇଦେବେ। ତ ପରମିସନ୍ ଦେଲା ପରେ ଆପଣ ଦେଖନ୍ତୁ, ଏଟାକୁ ଏଠି ଦେଖନ୍ତୁ, ମୋବାଇଲ ନମ୍ବର, ଜିଓ ନମ୍ବରକୁ ଗୋଟେ ଏଣ୍ଟର କରିବାକୁ ଅପସନ୍ ଦିଆଯାଇଛି। ତ ଏଠି କ'ଣ କରିବା, ଆମେ ଆମର ଗୋଟେ ସାଙ୍ଗର ଜିଓ ନମ୍ବର ଅଛି ଆମ ପାଖରେ, ତ ଆମର ସେଇ ସାଙ୍ଗର ଜିଓ ନମ୍ବରକୁ ଏଠି ଏଣ୍ଟର କରିନେବା। ତ ଦର୍ଶକ ଦେଖନ୍ତୁ, ମୋବାଇଲ ନମ୍ବରକୁ ଏଣ୍ଟର କରିଲା ପରେ ଆପଣ ଯେଉଁ ମୋବାଇଲ ନମ୍ବରକୁ ଏଣ୍ଟର କରିଥିବେ, ସେଇ ନମ୍ବରକୁ ୱାନ୍ ଟାଇମ୍ ପାସୱାର୍ଡ଼ ଗୋଟେ OTP ଯିବ। ସେ OTP 6 digit ରହିଥିବ। ସେଇ 6 ଡିଜିଟ୍ର OTPକୁ ଆପଣ ତଳେ ଏଣ୍ଟର କରିବେ। ଏଣ୍ଟର କରିଲା ପରେ ଆପଣ ଏଠି ଭେରିଫାଏ ଉପରେ କ୍ଲିକ୍ କରିବେ। ତ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସକ୍ସେସଫୁଲି ଭେରିଫାଏ ହେଇଯିବ। ଭେରିଫାଏ ହେଇଗଲା ପରେ ଆପଣଙ୍କର ଯେଉଁ ଜିଓ ଟିଭି ଆପ୍ଲିକେସନଟି ଆପଣଙ୍କ ମୋବାଇଲରେ ପ୍ଲେ ହେଇଯିବ। ଆପଣ କୌଣସି ବି ଟିଭି ଚ୍ୟାନେଲକୁ ନିଜ ମୋବାଇଲ ଫୋନରେ ଆପଣ ଅତି ସହଜରେ ଦେଖିପାରିବେ। ତ ଜିଓ ସିମ୍ରେ ଆପଣ ଜିଓ ସିମ୍ ନ ଆପଣଙ୍କ ମୋବାଇଲରେ ଥିଲେ ବି ଆପଣ ଅନ୍ୟ ସାଙ୍ଗ କିମ୍ବା ସାଥୀ କାହାର ବି ଜିଓ ନମ୍ବରକୁ ଏଣ୍ଟର କରିବେ, ୱାନ୍ ଟାଇମ୍ ପାସୱାର୍ଡ଼ ଦେଇକି ଆପଣ କୌଣସି ବି ମୋବାଇଲରେ ଆପଣଙ୍କର କୌଣସି ବି ସିମ୍ ଥିଲେ ମଧ୍ୟ ଆପଣ ଜିଓ ଟିଭିକୁ ଦେଖିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ନେଟୱାର୍କ ଏଠି ଡାର୍କ ୱେବ୍ ଆପଣଙ୍କୁ ଥମ୍ବନେଲ୍ ଚେଞ୍ଜ କରିବାକୁ କହୁଛି। ତ ଆପଣ ଯଦି ଥମ୍ବନେଲ୍ ଚେଞ୍ଜ କରିବାକୁ ଚାହେଁ, ଚେଞ୍ଜ କରିବେ, ନହେଲେ ଆପଣ ଏଠୁ ଏଟାକୁ କ୍ୱିଟ୍ କରିଦେବେ। ତ ଦେଖନ୍ତୁ, ଆମର ଡାଇରେକ୍ଟ ଓପନ୍ ହେଇଗଲା ଗୋଟେ ଟିଭି ଚ୍ୟାନେଲ୍। ତ ଦେଖନ୍ତୁ, ଆମର ଜିଓ ଟିଭିଟି ବର୍ତ୍ତମାନ ଦେଖନ୍ତୁ, ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଆସୁଛି, ସେଥିପାଇଁ ଲୋଡ଼ିଂ ହେଉଛି। ତ ଆପଣ ଏମିତି ଭଳି ଭାବରେ କୌଣସି ବି ମୋବାଇଲରେ ଆପଣ କୌଣସି ବି ସିମ୍ ୟୁଜ୍ କରୁଥିଲେ ଆପଣ ନିଜ ମୋବାଇଲ ଫୋନରେ ଜିଓ ଟିଭି ଆପ୍ଲିକେସନକୁ ପ୍ଲେ କରିକି ସବୁ କିଛି ଟିଭି ଚ୍ୟାନେଲ, 600ରୁ ବି ଅଧିକ ଟିଭି ଚ୍ୟାନେଲ ଆପଣଙ୍କୁ ଏଇ ଜିଓ ଟିଭି ଆପ୍ଲିକେସନରେ ମିଳିଯିବ। ଆପଣ କୌଣସି ବି ସିମ୍ ଆପଣଙ୍କ ମୋବାଇଲରେ ଥିଲେ ଆପଣ ଜିଓ ଟିଭିକୁ ଆପଣଙ୍କ ନିଜ ମୋବାଇଲ ଫୋନରେ ପ୍ଲେ କରିକି ଦେଖିପାରିବେ। ତ ଦର୍ଶକ ଦେଖନ୍ତୁ, ମୁଁ ଗୋଟେ ଟିଭି ଚ୍ୟାନେଲକୁ ଆପଣଙ୍କ ସାମ୍ନାରେ ପ୍ଲେ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ତ ଦର୍ଶକ, ଆପଣମାନେ ଦେଖିପାରୁଥିବେ, ଆମର ମୋବାଇଲରେ ବର୍ତ୍ତମାନ ଆଜ ତକ୍ ଚ୍ୟାନେଲଟି ପ୍ଲେ ହେଇସାରିଛି। ତ ଏମିତି ଭଳି ଭାବରେ ଆପଣ କୌଣସି ସିମ୍ ଆପଣଙ୍କ ମୋବାଇଲରେ ଥିଲେ ଆପଣ ଜିଓ ଟିଭି ଆପ୍ଲିକେସନକୁ ଆପଣଙ୍କ ନିଜ ମୋବାଇଲରେ ୟୁଜ୍ କରିବେ ଏବଂ ସବୁକିଛି ଟିଭି ଚ୍ୟାନେଲ ଆପଣ ନିଜ ମୋବାଇଲ ଫୋନରେ ଦେଖିପାରିବେ। ତ ଦର୍ଶକ, ଆଶା କରୁଛି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ସବୁବେଳେ ମୁଁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।